ନମସ୍କାର। ମୁଇଁ ଗୋପବନ୍ଧୁ ନାଏକ।
ମୁଇଁ ଅନିରୁଦ୍ଧ ଜୟପ୍ରିୟା।
ଆପଣମାନକେ ନୂଆ ଏପିସୋଡଟେ ଦେଖାବାର ଚେଷ୍ଟା କରିଛୁ।
ଆଉ ଏ ଏପିସୋଡ କେ ସମସ୍ତେ ଦେଖବାର୍ ଲାଗି ଟିକେ କାଁ କରବେ, ମୋବାଇଲ ପାସକେ ରଖିଥିବେ।
ହଁ, ୟୁଟ୍ୟୁବ କେ ଅନ୍ କରବେ।
ହଁ, ୟୁଟ୍ୟୁବ କେ ଅନ୍ କରବେ, ୟୁଟ୍ୟୁବ କେ ଅନ୍ କରବେ ଆଉ ଆମର ଭିଡିଓଟା ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ।
ତ ଆଶା କରୁଛୁ ଭିଡିଓଟା ଆପଣମାନକେ
କେନ୍ତା ଲାଗବା, ତାର ଫେର ମତାମତ ଦେବେ।
ମତାମତ କମେଣ୍ଟ ମାଧ୍ୟମରେ ଜଣାବେ।
ଜଣାବେ।
ତ ଆଜ୍ଞା।
ଆଜ୍ଞା।
କେନ୍ତା କର୍ମା, କୁଙ୍କାମା?
ଆଜ ଗୋଟେ କୁଙ୍କାମା।
ଯେ କୁଙ୍କାମା ଯେ।
ହଁ।
ଆଜ କାଣା ଖାଇଲେ?
ଦେଖ, ଥଣ୍ଡା ମାସର ଦିନ ହେ।
ହଁ, ଜାଡ଼ ତ କରୁଛୁ।
ଜାଡ଼ ଫେର କରୁଛେ। ସବୁ କାଇଁ ବଡ଼ ବର୍ଷା ହଉଛି କେନ୍ତା।
ଓହୋ ହୋ।
ଥଣ୍ଡା ଫେର ହଉଛେ ବହୁତ, ମାନେ ଆଜ୍ଞା ମାନେ ଫେର ଥଣ୍ଡା ଲାଗୁଥିବା।
ଲାଗୁଥିବା।
କିନ୍ତୁ ଏନ୍ତା ଗୋଟେ କୁଙ୍କେ ଦେମା, ଗୋଟେ କବିତା ମଜା ନେଇକରି ଆସିଛୁଁ। ଆଜିର ଏପିସୋଡ ହଉଛେ କବିତା ମଜା।
କବିତା ମଜା।
କବିତା ମଜା ମାନେ ହସ କବିତା ମାନଙ୍କୁ ନେଇକରି ଆମେ ଗୋଟେ କବିତା ମଜା କାର୍ଯ୍ୟକ୍ରମ କରିଛୁଁ। ଯିଏକି ଆମର ଗୋପବନ୍ଧୁ ୟୁଟ୍ୟୁବ ଚ୍ୟାନେଲର ଗୋପବନ୍ଧୁ ନାଏକ ଆଉ ମୁଇଁ କବି ଅନିରୁଦ୍ଧ ଜୟପୁରିଆ, ଆମେ ଦୁହେଁ ମିଶିକରି ଇ ଚ୍ୟାନେଲଟା କରିଛୁଁ।
କରିଛୁ।
ତ ଇ ଚ୍ୟାନେଲରେ କାଣା ହଉଛେ, ଯଦି ଆମେ ହସ ହସ କବିତା, ଯେନ୍ତାକି ଆପଣମାନେ ଖୁସି ହେଇଯିବେ, ମଜା ଲାଗ୍ବା, ବୋର୍ ନି ଲାଗ୍ବା, ଆପଣଙ୍କୁ କିଛି ମାନେ ଗୋଟେ ଉତ୍ସାହିତ କରବାର୍, ଗୋଟେ ଜୋଶ ଲଗାବାର ଗୋଟେ କବିତା ମାନେ ଆପଣମାନଙ୍କୁ ପ୍ରତ୍ୟେକ ଏପିସୋଡରେ ଦେଖଉଛୁଁ। ଗତ ଏପିସୋଡରେ ଦେଖିଥିଲେ କାଣା ଥିଲା କି କାଁ ବାଲା?
ଗ୍ରୁପ ବାଲା।
ଗ୍ରୁପ ବାଲା, ଯେନ୍ ଗ୍ରୁପ ବାଲା କବିତାଟା ଆପଣମାନଙ୍କୁ ଭଲ ପାଇବାର ଦେଲେ, ଆମମାନଙ୍କୁ ଭଲ ପାଇବାର ଦେଲେ, ଲାଇକ୍ କରିଲେ।
ବହୁତ।
ବହୁତ ବହୁତ। ସେଥିର୍ଲାଗି ମୁଇଁ ହାତ ଯୋଡ଼ି କରି ସବୁ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୁଇଁ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଉଛେଁ ଯେ ଏନ୍ତା କବିତା ମଜାରେ ଆପଣମାନେ ଆମକୁ ଏନ୍ତା ଭଲ ଦଉଥିବେ, ଭଲ ପାଇବାର ଦଉଥିବେ।
ସଦାବେଳେ ପ୍ୟାର ଦଉଥିବେ। ତ ଆଜକା କାଣା ଅଛି କି ଆମେ ସେଟା ଯେନ୍ କରୁଥିଲା, ସେଟା ଥିଲା କବିତା ମଜାର ଗୋଟେ ଅଲଗା ଧାରା। ଆଜିଟା ଗୋଟେ ଅଲଗା ଧାରା। କାଣା ହଉଛି କି ଆଜିଟା ଗୋଟେ ଗୀତ ମାଧ୍ୟମରେ ଯିବା।
ଗୋଟେ ଗୀତ କବିତା।
ଗୀତ କବିତା।
ଗୀତ କବିତା।
ଚେଷ୍ଟା କରୁଛୁ ଭଲ ହେବା ବୋଲିକିରି, ଆପଣଙ୍କୁ ଭଲ ଲାଗ୍ବା ବୋଲିକିରି। ତାପରେ ଆପଣଙ୍କର ପ୍ୟାର ଆଶୀର୍ବାଦ ଯଦି ହେବା ମିଲବା ହେଲେ ଏଇଟା ଆଉ ଟିକେ ଯେନ୍ତା କବିତା ମଜାର ଯେନ୍ ଆମର ଗ୍ରୁପ ବାଲା ଯେନ୍ତା ପ୍ୟାର ଦେଲେ, ଏଇଟା ବି ହେନ୍ତା ପ୍ୟାର ଆସବା।
ଆଉ କବିତାର ନାଁ ହଉଛେ ହାୟରେ ପାରୋ।
ହାୟରେ ପାରୋ।
ହସ କବିତା, ଗୋଟେ ଗୀତି କବିତା, ହାୟରେ ପାରୋ। ତ ଗୋଟେ କଥା ହେ, ଇ ଯେନ୍ କବିତା ମଜାଟା କରୁଛୁଁ, ଲୋକମାନେ ବହୁତ ଖୁସି ହଉଛନ୍, ଦେଖୁଛନ୍, ଲାଇକ୍ କରୁଛନ୍, ତାଙ୍କୁ ଫେର ଆଉ ଥରେ ଆମକୁ ପ୍ୟାର ଭରା ନମସ୍କାର।
ନମସ୍କାର।
ତ ଆଜିର କବିତା ହଉଛେ ହାୟରେ ପାରୋ, ସମ୍ବଲପୁରୀ ହସ ମଜା କବିତା। ଆଉ ଇ କବିତାଟାକେ ଆମେ ମୁଇଁ ଅନିରୁଦ୍ଧ ଜୟପ୍ରିୟା ଆଉ ଆମର ଗୋପବନ୍ଧୁ ନାଏକ, ଜିବିଏନ୍ କ୍ରିଏସନ୍ ଚ୍ୟାନେଲର ଆମର ଗୋଟେ ଯାହା ଦ୍ୱାରା ଇ ଚ୍ୟାନେଲଟା ଚାଲିଛେ, ସେ ହଉଛନ୍ ଆମର ଗୋପବନ୍ଧୁ ନାଏକ। ସେ ଜିବିଏନ୍ କ୍ରିଏସନ୍ ଚ୍ୟାନେଲର ଗୋଟେ ଉପଦେଷ୍ଟା। ଆଉ ମୁଇଁ ଅନିରୁଦ୍ଧ ଜୟପ୍ରିୟା ଏ କାର୍ଯ୍ୟକ୍ରମକେ ସମସ୍ତଙ୍କୁ ଫେର ଥରେ ପ୍ୟାର ଭରା ନମସ୍କାର, ସ୍ୱାଗତ କରୁଛୁଁ।
ନମସ୍କାର।
ଆଉ ଆଜିର ଇ ଯେନ୍ ହସି ମଜାକ କବିତାକେ ନେଇକରି ଆସିଛୁଁ, କବିତାର ନାଁ ହଉଛେ ହାଇରେ ପାରୋ। ଆଉ ଏଇ ହାଇରେ ପାରୋଟା ଆମର ଲେଖାଏ, ଆଉ ଏଇଟାକେ ଆମେ ଟିକେ ଗୀତି କବିତା ହିସାବରେ ଆପଣଙ୍କୁ ଶୁଣାବା ଲାଗି ଯାଉଛୁଁ।
ଯାଉଛୁ।
ଯେନ୍ଟା ଟିକେ ଭୁଲ ଫେର ହେଇପାରିଲେ ବି ଆମକୁ ଟିକେ ଫେର ମାଫ କରବେ।
ମାଫ କରବ।
ସାନ ଭାଇ ବୋଲିକିରି ଟିକେ ମାଫ କରବେ। କିନ୍ତୁ ଆମେ ଗୋଟେ ସିଙ୍ଗର ନୁହଁ କି କିଛି ଆମେ ଏନ୍ତା ଏସବୁ ନୁହଁ। ଆମେ ଟିକେ ତାକେ ଗୋଟେ ମଜା ଦେଇକରି, କିଛି ଦେଇକରି, କିଛି ସ୍ୱର ଦେଇକରି ଆମେ ତାକୁ ଆମେ ଗାଇବା ଲାଗି ଯାଉଛୁ। ଆପଣମାନେ ବହୁତ ସଂଖ୍ୟାରେ ଦେଖିବେ। ତତେ ଖୁଏ ନେମି ଲଟି ବୁରୋ ହାୟରେ ପାରୋ, ମତେ କହୁଥିବୁ ହାଏ ହେଲୋ ହାୟରେ ପାରୋ।
ତତେ ଖୁଏ ନେବି ଲଟି ବୁରୋ ହାୟ ରେ ପାରୋ, ମତେ କହୁଥିବୁ ହାଏ ହେଲୋ ହାୟ ରେ ପାରୋ।
ମୁଇଁ ତ ଏକ ନମ୍ବର ତୋର ହିରୋ ହାୟରେ ପାରୋ, ମତେ କହୁଥିବୁ ହାଏ ହେଲୋ ହାୟରେ ପାରୋ।
ସପନ ଦେଖୁଛେ ତତେ ଝୁରୁଛେ ହାୟ।
ସପନ ଦେଖୁଛେ ତତେ ଝୁରୁଛେ ହାୟ।
ପାଏନ୍ ଗଲୁଛେ ଦର ଦର।
ଏ ପାଏନ୍ ଗଲୁଛେ ଦର ଦର।
ହାୟ ରେ ପାରୋ, ହାୟ ରେ ପାରୋ,
ହାୟ ରେ ପାରୋ, ଏ ତତେ ଖୁଏ ନେ ମିଲଟି ବୁରୋ, ହାୟ ରେ ପାରୋ, ମତେ କହୁଥିବୁ ହାୟ ହେଲୋ, ହାୟ ରେ ପାରୋ, ଏ ତତେ
ଖୁଏ ନେବି ଲଟି ବୁରୋ, ହାୟ ରେ ପାରୋ, ମତେ କହୁଥିବୁ ହାୟ ହେଲୋ, ହାୟ ରେ ପାରୋ।
ମୋର୍ ଦିଲ କେ ନାଇଁ କରବୁ ଠୋରୋ, ହାୟ ରେ ପାରୋ, ଏନ୍ତା ହସୁଥିବୁ ମଲୋ ମଲୋ, ହାୟ ରେ ପାରୋ।
ମୋର୍ ଦିଲ କେ ନାଇଁ କରବୁ ଠୋରୋ, ହାୟ ରେ ପାରୋ, ଏନ୍ତା ହସୁଥିବୁ ମୋଲୋ ମୋଲୋ, ହାୟ ରେ ପାରୋ।
ଅଣ୍ଟା ହଲେ ଦେସୁ ଟୋରୋ ଟୋରୋ, ହାୟ ରେ ପାରୋ, एक बार हमसे मिलो, ହାୟ ରେ ପାରୋ।
ତୋର କଥା ଭାଲି ଦିନ ଗଲା ସରି, ହାୟ।
ତୋର କଥା ଭାଲି ଦିନ ଗଲା ସରି, ହାୟ।
ପାନ୍ ଗଲୁଛେ ଦର ଦର।
ଏ ପାନ୍ ଗଲୁଛେ ଦର ଦର।
ହାୟ ରେ ପାରୋ, ହାୟ ରେ ପାରୋ, ହାୟ ରେ ପାରୋ, ହାୟ ରେ ପାରୋ।
ଏ ତତେ ଖୁଏ ନେ ମିଲଟି ବୁରୋ, ହାୟ ରେ ପାରୋ, ଏ ମତେ କହୁଥିବୁ ହାୟ ହେଲୋ, ହାୟ ରେ ପାରୋ।
ତତେ ଖୁଏ ନେବି ଲଟି ବୁରୋ, ହାୟ ରେ ପାରୋ, ମତେ କହୁଥିବୁ ହାୟ ହେଲୋ, ହାୟ ରେ ପାରୋ।
ଏ ତୁଇ ଦିଶୁଛୁ ବ୍ୟୁଟି ପାରୋ, ହାୟ ରେ ପାରୋ, दिल हमारा नहीं तोड़ो, ହାୟ ରେ ପାରୋ।
ଏ ତୁଇ ଦିଶୁଛୁ ବ୍ୟୁଟି ପାରୋ, ହାୟ ରେ ପାରୋ, ତୁଇ ଦିଲ हमारा नहीं तोड़ो, ହାୟ ରେ ପାରୋ।
ଏ ସମ୍ବଲପୁରୀ ନନି ପାରୋ।
ସମ୍ବଲପୁରୀ ନନି ପାରୋ।
କମେଣ୍ଟ କରୁଛେ ତୋର ହିରୋ।
କମେଣ୍ଟ କରୁଛେ ତୋର ହିରୋ।
ସମ୍ବଲପୁରୀ ନନି ପାରୋ।
ସମ୍ବଲପୁରୀ ନନି ପାରୋ।
କମେଣ୍ଟ କରୁଛେ ତୋର ହିରୋ।
କମେଣ୍ଟ କରୁଛେ ତୋର ହିରୋ।
ଦେଖି ତୋର ହସି ଗଲି ନ ଫସି।
ଦେଖି ତୋର ହସି ଗଲି ନା ଫସି।
ଦେଖି ତୋର ହସି ଗଲି ନ ଫସି।
ଦେଖି ତୋର ହସି ଗଲି ନା ଫସି।
ହେଇଗଲି ତୋର ହିରୋ।
ହେଇଗଲି ତୋର ହିରୋ।
ହାୟ ରେ ପାରୋ, ହାୟ ରେ ପାରୋ, ହାୟ ରେ ପାରୋ, ହାୟ ରେ ପାରୋ, ତତେ ଖୁଏ ନେ ମିଲଟି ବୁରୋ, ହାୟ ରେ ପାରୋ।
ମତେ କହୁଥିସୁ ହାୟ ହେଲୋ, ହାୟ ରେ ପାରୋ।
ତତେ ଖୁଏ ନେ ମିଲଟି ବୁରୋ, ହାୟ ରେ ପାରୋ।
ମତେ କହୁଥିସୁ ହାୟ ହେଲୋ, ହାୟ ରେ ପାରୋ।
ସପନ ଦେଖୁଛେ ତତେ ନୁରୁଛେ।
ସପନ ଦେଖୁଛେ ତତେ ନୁରୁଛେ।
ଭଲ ପାଉଛେ ଦିଲ ଦେଇଛେ।
ଭଲ ପାଉଛେ ଦିଲ ଦେଇଛେ।
ହେଲେ ନା ରେ ପାରୋ।
ହଁ, କାଁ ବୋଲୁଛେ ପାରୋ?
ଏ ପାନ୍ ଗଲୁଛେ ଦର ଦର।
ହଁ, ପାନ୍ ଗଲୁଛେ ଦର ଦର।
ହାୟ ରେ ପାରୋ,
ହାୟ ରେ ପାରୋ, ହାୟ ରେ ପାରୋ।
ତତେ ଖୁଏ ନେ ମିଲଟି ବୁରୋ, ହାୟ ରେ ପାରୋ।
ତତେ ଖୁଏ ନେବି ଲଟି ବୁରୋ, ହାୟ ରେ ପାରୋ।
ହାୟ ରେ ପାରୋ,
ହାୟ ରେ ପାରୋ,
ହାୟ ରେ ପାରୋ, ହାୟ ରେ ପାରୋ।
କାଁ ହେଲା?
ପାରୋ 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 ପାରୋ।
କାଁ ହେଲା?
ହେ ପାରୋ କେନ୍ତି ପଲେଇଲା?
ପାରୋ ହରୋ ଯାଇଛେ।
ହରୋ କେତେ ତାକେ ପାରୋ ପାରୋ କରୁଥିଲା।
ହଁ।
ମୁଇଁ ଭାବୁଥିଲି, ଆମର ତ କବିତାର ଯେନ୍ ମଜାରେ ସେ ଆମର ପାରୋଟା ଫେର କିନି ଆମର କେମିତି ଆମକୁ ପୁରା ମୋହିତ କରି ନେଇଗଲା ବୋଲୁଛେଁ।
ହଁ ହଁ ଦିମାଗ ଖରାପ କରିଦେଲା।
ଦିମାଗ ଖରାପ କରିଦେଲା।
ଓ ଆଚ୍ଛା, ଏଇଠି ଆଉ ଟିକେ ଇଏ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା?
କାଣା?
ଟିକେ ବଜା ବୁଜି।
ବଜା ବୁଜି ଆମେ ବଜା ବାଦ୍ୟ ଯନ୍ତ୍ରର ଆୟୋଜନ ନି କରି।
ନି କରି।
ଆମେ ଗୋଟେ ଏଇଟା ହସି ମଜାକ ଆପଣମାନଙ୍କୁ ଟିକେ ଶୁଣାବା ଲାଗି ଯାଉଛୁ। ଯେନ୍ତାକି ଆମର ଏଇଟା ଆମର ଚ୍ୟାନେଲ୍, ଆମର ଯେନ୍ତାକି ଆମର ଘରେ ମାନକେ ଗୋଟେ ଗୋଟେ ନାଇଁ ଆସି କାଁ ଲୋକମାନେ, ଆମର ସିଙ୍ଗର ଗୋଟେ ସିଙ୍ଗର ଜଣେ ହେଲା ଜଣେ ସିଙ୍ଗର ଗୋଟେ ସେ ହେବା ଲାଗି ଚେଷ୍ଟା କଲେ ସେ ବିଭିନ୍ନ ଜାଗାରେ ସେ ଗାଇବା। ମୁଡ଼ା ଯାଇଛେ ବେଲେ ଫେର୍ ଆ ଘରେ ଶୋଇଥିବା ହେଲେ ଫେର୍ ଏ କରିଦେବା। ତାର ମାଝି ଯଦି ଚେତି ପକାଲା ନା ଗୋ, ସପନ ଦେଖୁଛ କାଁ ବୋଲବା।
ହଁ ଆଏ।
ଆଇ କି ନୁହେଁ? ସିଙ୍ଗର ଯିଏ ଆଏ, ସେ ସବୁବେଳେ ତାର ଲାଗି ଗୀତ ମାନେ ସବୁବେଳେ ତାର ମୁହଁରେ ଘୋଷା ଚାଲିଛେ।
ହଁ, ଚାଲିছে।
ଗୋଟେ ବାଦ୍ୟକାର ବୋଲେ ସେ ସୋ ହେଲେ ଫେର୍ ଏନ୍ତା ବଜେଇ ପକଉଥିବା, ଏନ୍ତା ବଜେଇ ପକଉଥିବା।
ହଁ ହଁ ହଁ
ତାର ସବୁବେଳେ ତାର ବାଦ୍ୟ ମାନେ ଏଇଟା ଗୋଟେ କଲା ଏ। ଆଜ୍ଞା ମାନଙ୍କୁ ଆମେ କହିବା ଲାଗି ଯାଉଛୁ, କଲା ବିଭିନ୍ନ ମାଧ୍ୟମରେ ଅଛି।
ଅଛି।
ଗୀତ କଲା ଅଛି, ବାଦ୍ୟ କଲା ଅଛି, ନୃତ୍ୟ କଳା ଅଛି, ଲେଖା କଲା ଯେ ଲେଖିପାରୁସି। ଲେଖକ ଯେନ୍ ଆଜ୍ଞା ମାନେ ଅଛନ୍, ସବୁ ଜାଣୁଛନ୍ କଲାର ଏନ୍ତା ଗୋଟେ ମହତ୍ଵ ରହିଛେ। ଆଉ କଲା ଆଉ କଳାକାର ଆଉ ଜିବିଏନ୍ କ୍ରିଏସନ୍ ଯେନ୍ YouTube channel, blog channel ଆପଣମାନଙ୍କୁ ନେଇ ଆସୁଛେ ଇ କଳାକାର ମାନଙ୍କର ଭେଟ ଘାଟ।
YouTube. ଭେଟ ଘାଟ, ହଁ।
ଭେଟ ଘାଟ ନା, କଳାକାର ମାନଙ୍କର ଭେଟ ଘାଟ। ମଜା ମଜଲିସ ମାନେ ଗୋଟେ ଟାଇମ ପାସ୍।
ମଜା ମଜଲିସ।
ସେ ଜିନିଷଟା ସବୁବେଳେ ଏନ୍ତା ଆପଣମାନଙ୍କର ପ୍ୟାର ଭରା ଦିଲ ସେ ଆମେ ମାନେ ବି ରହିଥିମୁ।
ତ ଏ ଭିଡ଼ିଓଟା ଆପଣକେ କେନ୍ତା ଲାଗଲା, ତ ମତାମତ ନିଶ୍ଚୟ ଜଣାବେ ଆଉ ଭିଡ଼ିଓକେ ଲାଇକ୍ କରବେ ଆଉ ଇ ଭିଡ଼ିଓକେ ସେୟାର ବି କରବେ। ଆଉ ଚ୍ୟାନେଲ୍ ଯେନ୍ ଅଛି ଜିବିଏନ୍ କ୍ରିଏସନ୍, ଏଥର ପହିଲେ ଲାଲ ଥି ଆଉଥିଲା, ଏଥର ହ୍ୱାଇଟ୍ରେ ଆସୁଛେ। ତ ସେ ହ୍ୱାଇଟ୍ ନେ ଲେଖା ହେଇଥିବା ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍ ବଟନ୍କେ ଟଚ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବା ଆଉ ନୋଟିଫିକେସନ୍ ଯେନ୍ ବାହାରବା ସେଟାକେ ଟଚ୍ କରବେ ଯେ ନୋଟିଫିକେସନ୍ଟା ବି ଅନ୍ ହେଇଯିବା। ତ ଆମେ ଅନ୍ ହେବା ହେଲେ କାଣା ହେଉଛି କି ଆମେ ଯେନ୍ ଯେନ୍ ନୂଆ ନୂଆ ଯେନ୍ କବିତା ମାନେ ଆପଣଙ୍କୁ ଦେଖାମୁ, ସେ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚି ପାରବା।
ଆଉ ଗୋଟେ କଥା ଆଜ୍ଞା, ତମେ ତ ଆଗଲି ଆଗଲି ପଲେଇ ଯାଉଛ। ଦେଖ, କବିତା ଆମେ ଯେନ୍ କବିତା ମାନେ ପଢୁଛୁଁ, କବିତାରେ ଇ କବିତାଟା ଆମେ ଗୀତ ମାଧ୍ୟମରେ କହିଲା, ଗୋଟେ କବିତା ପଢୁଛୁଁ କି ନି?
ହଁ।
ସେଟା ଆପଣଙ୍କୁ କେନ୍ତା ଲାଗୁଛି? କବିତାର ଲେଖାଟା କେନ୍ତା ଅଛି, ସେ ଲେଖା ବାବଦରେ ଆପଣମାନେ କିଛି ଆମକୁ କମେଣ୍ଟରେ ଲେଖବେ, ଜଣାବେ ଯେ ଏଇ କବିତାଟା ଏନ୍ତା ଥିଲା, ଏନ୍ତା ଟିକେ ହେଇଥିଲେ ଏନ୍ତା ଭଲ ଲାଗିଥିତା।
ଜଣାବେ।
ସେ ଜିନିଷଟା ଆଜ୍ଞା ମାନେ ଟିକେ ନି ଲେଖବାର୍, କମେଣ୍ଟ କରବାଟା ଟିକେ କମି ଯାଉଛି।
କମେଣ୍ଟ ଟିକେ କରବେ ଯେ ଆମକୁ ବି ଭଲ
ଆମକୁ ଟିକେ ଭଲ ଲାଗ୍ବା। ଫେର୍ ନୂଆ ଭିଡ଼ିଓ ବନାଲା ବେଲେ ଫେର୍ ସେ ଆଖି ଆଗରେ ରଖିକରି ଉତ୍ସାହିତ ହେଇକରି ଆପଣମାନଙ୍କୁ ଫେର୍ ଭେଟି ଦେମୁ ନୂଆ ନୂଆ କବିତା ମାନକେ ନେଇକରି।
ଉତ୍ସାହିତ ହେଇକରି ବନାବା। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।